ସତ୍ୟମ ଆଜି ଜଲ୍ଦି ଉଠି ପଡ଼ିଲାଣି। ତା ବାବା ଗଛରେ ପାଣି ଦେଉଥିଲେ, ସେ କହିছে ମୁଁ ପାଣି ଦେବି। ପାଇପ୍ ଛଡ଼େଇ ନେଇକି ସେ ନିଜେ ଦେଉଛି।
ତୁ ଦେଖ, ତୁ ଦେଖ।
ଛୋଟ ଟଗର ଗଛ, ତା ହାତ ପାଇଯାଉଛି, ସିଏ ଫୁଲ ତୋଳୁଛି।
କେତେ ଫୁଲ?
ଯାଅ, ଠାକୁର ପାଖରେ ଥୋଇଦେବ, ଯାଅ।
ମାମା।
ପୂଜା ସରିଗଲା, ଏବେ ମନ୍ଦିର ବାହାରିଲେଣି, ମନ୍ଦିର ଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ଆଜି ତ ସଂକ୍ରାନ୍ତି, ମନ୍ଦିର ବାହାରିଲୁଣି। ଘର କାମ ସକାଳୁ ଉଠିକି ଘର କାମ ସବୁ ସାରିକି ଘର ପୂଜା ବି କରିସାରିଲିଣି, ରେଡ଼ି ହେଇସାରିଲୁଣି ମନ୍ଦିର ଯିବା ପାଇଁ। ଯାଉଛୁ, ମନ୍ଦିରକୁ ଯାଉଛୁ। ମନ୍ଦିରରୁ ଆସିଲେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି।
ସମର୍ପୟାମି। ଅକ୍ଷତୋ ସମର୍ପୟ ପୁଷ୍ପಂ ମାଲ୍ୟାଦିନି ସୁପୁଷ୍ପಂ ମାଲ୍ୟାଦିନି ପ୍ରଭୁ।
ଶିବ ମନ୍ଦିରରୁ ଆସିଲି ପୂଜା କରିକି, ଏବେ ହନୁମାନ ମନ୍ଦିର ଯାଇଛି। ସ୍ୱତନ୍ତ୍ର ବାହାରେ ବୁଲୁଛି। ମୁଁ ଯାଇକି ମନ୍ଦିରରୁ ପୂଜା କରିକି ଆସୁଛି। ସତ୍ୟମ ବାହାରେ ଅଛି। ସତ୍ୟମର ଆଜି ରେଡ଼୍ କଲର୍ ଡେ ସେଲିବ୍ରେସନ୍ ସ୍କୁଲରେ ଥିଲା, ତ ସେଥିପାଇଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ଯାଇଥିଲା। ଆସିଲ? ବାବା ଯାଇକି ତାକୁ ନେଇକି ଆସିଲେ। ଆକ୍ଟିଭିଟି କ'ଣ ହେଲା? ଦେଖିଲ କ'ଣ ହେଇଛି? ଦେଖ, ଜଲ୍ଦି ଜଲ୍ଦି ଦେଖ। ତାହେଲେ ରେଡ୍ କଲର୍ ଦେଇଛନ୍ତି।
ମାମା,
ବୋଲ। ଏ କ'ଣ ବାବା? ହଲିଡେ ହୋମୱାର୍କ, ହଲିଡେ ଛୁଟି ଦିଆ ହେଇଗଲା ତ ହଲିଡେ ହୋମୱାର୍କ। ଆଜି ଆକ୍ଟିଭିଟି କ'ଣ ହେଇଛି ସ୍କୁଲରେ? କଲର ଡେ ଆକ୍ଟିଭିଟି ୱାଟରମେଲନ୍ ହେଇଛି। ତମେ ବନେଇଲ ନା ମ୍ୟାମ୍ ବନେଇଲେ? ୱାଟରମେଲନ୍ ଖାଇଲ? ମ୍ୟାମ୍ ଦେଲେ ସ୍କୁଲରେ? ଫଟୋ ଉଠା ହେଲା? ଏଇଭଳିଆ ଫଟୋ ଉଠେଇଛ? କେମିତି ପୋଜ୍ କେମିତିକା କରିଛ ଆଉଥରେ?
ଆଚ୍ଛା, ସର୍କଲ୍ ବନଉଛି। କିଛି ପାଇଲାନି ସର୍କଲ୍ ବନେଇବା ପାଇଁ, ଗୋଟେ ପ୍ଲେଟ୍ ନେଇ ଆସିଲା।
ଆଇଲା। କେମିତି କାଟିଗଲା?
ହେଇଗଲା ସର୍କଲ୍?
ଆଇଲା ସର୍କଲ୍।
ତାପରେ କ'ଣ କରିବ? ଗ୍ରୀନ୍ କଲର୍ କାଟିବ।
ଆଇଲା। ଆଇଲା। ଆଇଲା ଦେ।
ଏଇଟା କ'ଣ ବନଉଛ?
Watermelon seeds.
Watermelon seeds?
Seeds. I love watermelon.
Watermelon ହେଇଗଲା।
T E R M E L O N.
Watermelon ହେଇଗଲା, ଦେଖେଇଲ।
Watermelon is done.
ସଂକରାନ୍ତିରେ ଡାଲମା କରିବି, ମୁଗ ଡାଲମା। ତ ମୁଗକୁ ଟିକେ ଭାଜୁଛି, ତାପରେ ପରିବା ପକେଇଲି। କଞ୍ଚା ଲଙ୍କା ଦୁଇଟା ପକେଇଲି, ଟମାଟୋ, ତେଜପତ୍ର, ଅଦାକୁ ଛେଚିକି ପକେଇଲି, ନଡ଼ିଆ କୋରା, ଲୁଣ ହେଲା। ହଳଦୀ ଗୁଣ୍ଡ, ପାଣି ଦେଇକି ବସେଇବି, ଡାଲମା କରିବି। ଅରୁଆ ଭାତ ଡାଲମା ବିନା ପିଆଜ ରସୁଣରେ ଅଦା ପକେଇକି ଡାଲମା କରିବି। ଏପଟେ ଅରୁଆ ଭାତ ବସୁଛି, ଭାତ ଫୁଟୁଛି। ଡାଲମା ଛୁଙ୍କ ହେଇସାରିଲାଣି, ଭାତ ବି ହେଇସାରିଲାଣି। ବାସନ ସବୁ ପଡ଼ିଛି, ଧୋଇନି, ତାକୁ ସବୁ ଧୋଇବି। ଆମ୍ବ ଧୋଇକି ରଖିଲି ଆମ୍ବ। ନଡ଼ିଆ ଚଟଣି କରିଛି। ରୋଷେଇ ତ ସବୁ ସାରିକି ଆସିଲି। ଗରମ ତ ପ୍ରବଳ, ଦେଖୁନାହାନ୍ତି କେତେ ପୁରା ଝାଳରେ ପୁରା ଟୋଟାଲ୍ ଗାଧୋଇ ପଡ଼ିଛି। ହେଲେ ବି ତ କରିବାକୁ ପଡ଼ିବ ନା, ଯେତେ ଗରମ ହେଲେ ପୁଣି ଖାଇବାକୁ ପଡ଼ିବ। ତ ସଂକ୍ରାନ୍ତି ସବୁ ବିନା ପିଆଜ ରସୁଣରେ ହେଲା। 1:20 ହେଲାଣି, ଖାଇବା ବାଢ଼ିବି, ଖାଇବା ଟାଇମ୍ ହେଇଗଲାଣି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.